ଆପଣ ପରିଚୟ ଦେବେ?
ଜିତେନ୍ଦ୍ର ରାଉତ, କୋର ଗ୍ରାମ ପଞ୍ଚାୟତ, ରୋହିଦୁଆ ଗାଁ। ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି ତ୍ରିସ୍ତରୀୟ ନିର୍ବାଚନରେ। ଆଉ ଆଗକୁ ଆଶା ରଖିଛି ପଞ୍ଚାୟତ ପାଇଁ ବହୁତ କିଛି କାର୍ଯ୍ୟ ହାତକୁ ନେବା ପାଇଁ।
କ'ଣ ଆପଣଙ୍କ ପଞ୍ଚାୟତରେ ଅସୁବିଧା ଅଛି ଯେ ଆପଣ ଲୋକମାନଙ୍କ ସେବା କରିବା ପାଇଁ ରାଜନୀତି ଓହ୍ଲେଇଲେ?
ପଞ୍ଚାୟତରେ ତ ବହୁତ କିଛି ସମସ୍ୟା ଅଛି। ରାସ୍ତା କତୁରୁ ଚାଷ ଇଏ ସମସ୍ୟା ନେଇକି ବର୍ତ୍ତମାନ ସାଧାରଣ ଲୋକଙ୍କର ଯେଉଁ ଆମର ସରକାରଙ୍କ ଯେଉଁ ଯୋଜନା ରହୁଛି, ତାକୁ କେମିତି ଆଣି ସାଧାରଣ ଲୋକଙ୍କ ପାଖରେ ଆମେ ଠିକ୍ ଢଙ୍ଗରେ ପହଞ୍ଚେଇବା, ଏସବୁ ଜିନିଷ ଆମର ପ୍ରୟାସ ଜାରି ରହିବ। ଭଲ ଉଦ୍ଦେଶ୍ୟ ନେଇକି ଆମେ ଆଗଉଛୁ। ଆମେ ଏତିକି ଅନୁରୋଧ କରୁଛୁ କୋର ପଞ୍ଚାୟତବାସୀଙ୍କୁ ଯେ ଆମକୁ ସେ ସମସ୍ତେ ସହଯୋଗ କରନ୍ତୁ ଆଉ ଆମେ ଯେମିତି ସଫଳ ହେବୁ।
ତ ପଞ୍ଚାୟତବାସୀ କ'ଣ କହିବେ?
ପଞ୍ଚାୟତବାସୀ ଏହା କହିବି ଯେ ଆପଣ ଉଚିତ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅନ୍ତୁ, ଆଉ ଏତିକି କହିବି।
କେଉଁ ଚିହ୍ନରେ ଛିଡ଼ା ହେଇଛନ୍ତି?
ମୋ ଟୁଲ୍ ଚିହ୍ନ। କୋର ପଞ୍ଚାୟତର ସମସ୍ତ ବୟୋଜ୍ୟେଷ୍ଠ, ଗୁଣୀଜ୍ଞାନୀ, ମଉସା ମାଉସୀ, ଭାଇ ଭଉଣୀମାନ ସମସ୍ତଙ୍କୁ ମୋର ଏତିକି ଗୋଟିଏ ଅନୁରୋଧ ଯେ ସମସ୍ତେ ଟୁଲ୍ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ମୁଁ ଆପଣଙ୍କର ସମ୍ମାନ ନିଶ୍ଚୟ ରଖିବି।